ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଜାଣିବା କ'ଣ ନା ଆପଣ ଗୋଟେ ଭଲ ଶେୟାର କେମିତି ବାଛିବେ। ଭଲ ଶେୟାର ମାନେ କ'ଣ? ସେ ଶେୟାର ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଉଥିବ, ଆପଣଙ୍କର ଫ୍ୟୁଚରରେ ବି ସେ ଚାଲିବ ଏବଂ 10 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ସେ ତା'ର ଗ୍ରୋଥ୍ ଦେଇ ଚାଲିଥିବ। ଏଇଟା କିଛି ଆମର ଏଇ ଜିନିଷଟା ଭଲ ଶେୟାର ମାନେ କିଛି ପାରାମିଟର ଉପରେ ଆମର ଶେୟାର ମାର୍କେଟରେ ଡିପେଣ୍ଡ କରେ। ଆଉ ସେଇ ଶେୟାର ମାର୍କେଟର ପାରାମିଟରକୁ ଆମେ କେମିତି ଚେକ୍ କରିବା ଆଉ ତା ଦେହରେ କ'ଣ କ'ଣ ପାଖାପାଖି 5 7ଟି ଜିନିଷ ଅଛି, ଯେଉଁଦ୍ୱାରା ଆପଣ ଜାଣିପାରିବେ କି ଶେୟାର ମାର୍କେଟର ସେ ସେୟାରଟା ଭଲ କି ଖରାପ। ଆଜି ମୁଁ ସେଇ 7ଟା ଜିନିଷ ଆପଣଙ୍କୁ କେହି ବତେଇବେନି ଯେ ଏଇ ଶେୟାର ବିଷୟରେ କ'ଣ କ'ଣ, ଆଉ ମୁଁ ଆପଣଙ୍କୁ ସେଇ ଜିନିଷଟା ବତେଇବି ଯେ ଶେୟାର ଆପଣ କେମିତି ଚୁଜ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କ ଏ ଭିଡ଼ିଓରେ। ତାହେଲେ ଆମେ କ'ଣ କରିବା? ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ହେଉଛି ମାର୍କେଟ ମନ୍ତ୍ର। ଆପଣ ଦବାଇ ପାରିବେ ଏବଂ ତାକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ କ'ଣ କରିପାରିବେ? ଲାଇକ୍ ଏବଂ ସେୟାର ବି କରିପାରିବେ ଏବଂ ସବସ୍କ୍ରାଇବ୍ ବି କରିପାରିବେ। ତାପରେ ଆମର କ'ଣ କରିବା? ଯିବା ଶେୟାର ମାର୍କେଟରେ ଆମେ କ'ଣ 5ଟା ପାରାମିଟର ଆମେ ଦେଖିବା। 5ଟା ପାରାମିଟର କ'ଣ? 7ଟା 5ଟା ପାରାମିଟର କ'ଣ? ପ୍ରଥମେ ଯିବା ଆମେ କ'ଣ, ଯେକୌଣସି ବି ଶେୟାର ଆପଣ ଭାବନ୍ତୁ, ମୁଁ ଆଜି ଗୋଟେ ଭଲ ଶେୟାର ବିଷୟରେ ଆପଣଙ୍କୁ କହୁଛି, ବହୁତ ପୁରୁଣାର ଶେୟାର, ବର୍ଜର ପେଣ୍ଟ। ବର୍ଜର ପେଣ୍ଟ ଆପଣ ଶୁଣିଥିବେ। ବର୍ଜର ପେଣ୍ଟକୁ ଆମେ ଯିବା। ଆପଣ ବର୍ଜର ପେଣ୍ଟରେ ଆମେ ଦେଖିବା ଗୋଟେ, ଆପଣଙ୍କୁ ସବୁବେଳେ ତ ଅଲଗା ଅଲଗା କହିବେ ନା। ବର୍ଜର ପେଣ୍ଟ ପ୍ରଥମେ ଆପଣ ଦେଖିବେ କ'ଣ, 5 ଡେଜ୍ ସବୁବେଳେ ଗ୍ରୀନ୍ ହେଉଥିବା ଦେଖ। 5 ଡେଜ୍ ଦେଖନ୍ତୁ green, 1 month green, 6 month ଦେଖନ୍ତୁ, 1 ଇୟର୍, ତାପରେ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ଗଲା ପରେ ଦେଖିବେ ଆପଣ କ'ଣ ସବୁବେଳେ ଅପ୍ ଟ୍ରେଣ୍ଡ ମାନେ କ'ଣ, ତଳୁ ଉପରକୁ ଯାଉଥିବ ଚାର୍ଟ ପ୍ୟାଟର୍ନ। ତାହେଲେ ଆମେ କ'ଣ କରିବା? ସେୟାରଟା, କମ୍ପାନୀଟା ଯାହା ବି କହିପାରିବା, ସେ ହେଲା ଭଲ। ଅପ୍ ଟ୍ରେଣ୍ଡ ଅଛି। ଅପ୍ ଟ୍ରେଣ୍ଡ ମାନେ କ'ଣ? ଉପରକୁ ଚାର୍ଟ ପ୍ୟାଟର୍ନ ଅଛି। ପ୍ରଥମ ଜିନିଷ ସେଇଟା ଦେଖିବେ। ଅପ୍ ଟ୍ରେଣ୍ଡ ହେଇସାରିଲା ପରେ ଆପଣ ତାର ଦେଖିବେ ପେଣ୍ଟ ସେକ୍ଟରରେ କାମ କରେ ଆମର ବର୍ଜର ପେଣ୍ଟ। ତ ଆପଣ ଶୁଣିଥିବେ, ବର୍ଜର ପେଣ୍ଟ ପେଣ୍ଟ ସେକ୍ଟରରେ କାମ କରେ। ଦେଖିବେ ସେ ପେଣ୍ଟ ସେକ୍ଟରରେ ସିଏ କ'ଣ ଫ୍ୟୁଚର୍ ଆଉ 20 ବର୍ଷ ପର୍ଯ୍ୟନ୍ତ ପେଣ୍ଟ ସେକ୍ଟର ଚାଲିବ କି ନାହିଁ? ଆପଣ କହିବେ ହଁ ଚାଲିବ, ସେଥିରେ ବି ଆମର କିଛି ଅସୁବିଧା ନାହିଁ। ତାପରେ ଆମେ ଯିବା ତାର ଫଣ୍ଡାମେଣ୍ଟାଲ। ପ୍ରଥମ ଜିନିଷ ଆପଣ ଦେଖିବେ କ'ଣ, ଅପ୍ ଟ୍ରେଣ୍ଡ ହେଲା କି ନାହିଁ। ସେକେଣ୍ଡ ଜିନିଷ, ସେଇଟା 10 ବର୍ଷ ପର୍ଯ୍ୟନ୍ତ ଚାଲିବ କି ନାହିଁ, ସେଇଟା ଦେଖିଦେଲେ ଗଲା। ତାପରେ ଆପଣ ଯିବେ, ତାପରେ ଆମର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା। ସେଇଟା ଗୋଟେ ଡିଭିଡେଣ୍ଡ ପେଇଂ କମ୍ପାନୀ ହେଇଥିବା ଦରକାର। ଡିଭିଡେଣ୍ଡ ମାନେ କ'ଣ? ସିଏ ଆପଣଙ୍କର ଯେଉଁ ଲାଭ ହେଇଥିବ, ତାକୁ ଆପଣଙ୍କୁ କିଛି ଦେଉଥିବା ଦରକାର। ତାପରେ ଆମେ ଯିବା କ'ଣ, ତାପରେ ଆମେ ଯିବା ଡିଭିଡେଣ୍ଡକୁ। ଦେଖନ୍ତୁ, ଡିଭିଡେଣ୍ଡ ଏଇଠି ମୋରକୁ ଯିବେ, ମନି କଣ୍ଟ୍ରୋଲ ୱେବସାଇଟ୍ରେ ଯିବେ, ଡିଭିଡେଣ୍ଡକୁ ମୋରକୁ ଯାଇକି ଆପଣ ଦେଖିବେ କ'ଣ, କର୍ପୋରେଟ୍ ଆକ୍ସନ୍। କର୍ପୋରେଟ୍ ଆକ୍ସନ୍ ଉପରେ କ୍ଲିକ୍ କରିବେ। କର୍ପୋରେଟ୍ ଆକ୍ସନ୍ରେ ଦେଖନ୍ତୁ, ଏଇଠି ଆସି ସାରିଲା ପରେ ଆନାଉନ୍ସମେଣ୍ଟ ଅଛି, ବୋର୍ଡ଼ ମିଟିଂ ଅଛି, ଡିଭିଡେଣ୍ଡ ଅଛି। ଡିଭିଡେଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ଡିଭିଡେଣ୍ଡରେ ଦେଖନ୍ତୁ, ଇଏ କଣ୍ଟିନ୍ୟୁଅସ୍ 20ରେ ଦୁଇଥର, 19ରେ ଥରେ, ସବୁବେଳେ ଡିଭିଡେଣ୍ଡ କଣ୍ଟିନ୍ୟୁଅସ୍ ଦେଇ ଚାଲିଛି। ତ ଆମେ ଜାଣିଲେ ଏଇଟା ଡିଭିଡେଣ୍ଡ ପାଇଁ। ବୋନସ୍ ବି ଆପଣ ଦେଖିବା, ବୋନସ୍ ବି ଆପଣଙ୍କର ସବୁବେଳେ ଏ କମ୍ପାନୀ ଦେଇ ଚାଲିଛି। 2016, 2006, 4 ସବୁବେଳେ ବୋନସ୍ ବି ହେଇଛି। ସ୍ପ୍ଲିଟ୍ ବି ଥରେ ହେଇଛି, 2 ଟଙ୍କାର ଟଙ୍କାଟେ ଥରେ ହେଇଛି, ଆପଣ ଦେଖିପାରୁଛନ୍ତି। ସ୍ପ୍ଲିଟ୍ ବି ହେଇଛି, ସବୁ ବି ହେଇଛି, ଆପଣ ସେଇଟା ବି ଦେଖିପାରୁଛନ୍ତି। ଆପଣଙ୍କର କ'ଣ ବୋନସ୍, ସ୍ପ୍ଲିଟ୍ ଆଉ ଡିଭିଡେଣ୍ଡ ଦେଉଛି। 3 ନମ୍ବର ପଏଣ୍ଟ ଗଲା। ତାପରେ 4 ନମ୍ବର ପଏଣ୍ଟକୁ ଆସିବା। ତାପରେ ଆମେ କ'ଣ ତାର ବାଲାନ୍ସ ସିଟ୍ ଚେକ୍ କରିବା। ବାଲାନ୍ସ ସିଟ୍ରେ ଆମେ କ'ଣ ଚେକ୍ କରନ୍ତି? ଆମର କମ୍ପାନୀର ବାଲାନ୍ସ ସିଟ୍ରେ ଆମେ ଚେକ୍ କରିବା କି କମ୍ପାନୀ କ'ଣ ତାର। ଦେଖନ୍ତୁ, ବାଲାନ୍ସ ସିଟ୍ରେ ଆପଣ କ'ଣ କରିବେ? ତାର କମ୍ପାନୀ କ'ଣ କରେ, ଲାଭ କରୁଛି ଆଉ କ୍ଷତି କରୁଛି, ତାର ଇଏ କ'ଣ ବଢ଼ୁଛି କି ନାହିଁ, ରେଭିନ୍ୟୁ ବଢ଼ୁଛି କି ନାହିଁ। ରେଭିନ୍ୟୁ ମାନେ କ'ଣ? ସେ ଯେଉଁଟା ତାର ମେନ୍ ସୋର୍ସ ଅଫ୍ ଇନକମ୍ ବଢ଼ୁଛି କି ନାହିଁ। ଦେଖନ୍ତୁ, ପ୍ରଥମେ ଥିଲା କ'ଣ 1695, ତାପରେ ତ ଏଠି କରୋନା ଆସିଗଲା ମାର୍ଚ୍ଚ ଆଉ ଏପ୍ରିଲରେ, ଛାଡ଼ି ଦିଅନ୍ତୁ। ତାପରେ ପୁଣି ଦେଖନ୍ତୁ, ସେ ରିକଭରି କରିଲା 1700 କେତେ 42, ତାପରେ ହେଇଗଲା 2100। ସିଏ ତାର ବଢ଼ୁଛି। ନେଟ୍ ପ୍ରଫିଟ୍ ବି ଦେଖନ୍ତୁ ଆପଣଙ୍କର ବଢ଼ୁଛି ବହୁତ। ଦେଖନ୍ତୁ, 2200 ଥିଲା। ତାପରେ EPS ବି ଦେଖନ୍ତୁ, ଅର୍ଣ୍ଣିଂ ପର୍ ସେୟାର ବି ବଢ଼ୁଛି। ତା ତଳେ ଗୋଟେ ଅଛି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ଉପରେ ଆପଣଙ୍କୁ କହିବି କ୍ଲିକ୍ କରିବା ପାଇଁ। ବାଲାନ୍ସ ସିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କ'ଣ ଦେଖିବେ? ବାଲାନ୍ସ ସିଟ୍ରେ କ'ଣ ଦେଖିବେ ଆପଣ? ରିଜର୍ଭ ଦେଖିବେ, ବରୋଇଂ ଦେଖିବେ। କ'ଣ ଦେଖିବେ? ରିଜର୍ଭ, ବରୋଇଂ, ଆଉ ଦେଖିବେ କ'ଣ? ଲଙ୍ଗ୍ ଟର୍ମ ବରୋଇଂ ଦେଖିବେ, ସର୍ଟ ଟର୍ମ ବରୋଇଂ ଦେଖିବେ ଆଉ କ୍ୟାସ୍ ଦେଖିବେ। ମୁଁ କ'ଣ କହିଲି? ପ୍ରଥମେ ରିଜର୍ଭ। ଏଇଥିରେ ଦେଖିବେ ରିଜର୍ଭ, ଟୋଟାଲ୍ ରିଜର୍ଭ ଦେଖନ୍ତୁ। ରିଜର୍ଭ ଦେଖନ୍ତୁ 1441, ତାପରେ 1815, ତାପରେ 2000, ତାପରେ 2200, ତାପରେ 2500 ଅଛି। ରିଜର୍ଭ ବଢ଼ି ବଢ଼ି ଚାଲିଛି, ଆପଣ ଦେଖିଲେ। ଲଙ୍ଗ୍ ଟର୍ମ ବରୋଇଂ ଦେଖନ୍ତୁ ଜିରୋ।
ଲଙ୍ଗ ଟର୍ମ ବରୋଇଂ ମାନେ ଲୋନ୍ ତା ଉପରେ କମ୍ପାନୀ ଉପରେ ନାହିଁ। ଲୋନ୍ ନାହିଁ ମାନେ କମ୍ପାନୀ ଭଲ ଥିବ କେମିତି ଆମେ କହିବା? କାରଣ ଲୋନ୍ ନାହିଁ ମାନେ କମ୍ପାନୀ ପାଖରେ ଯାହା ବି ସେ ପ୍ରଫିଟ୍ କରିବ, ସେ ଆଉ ତାକୁ କାହାକୁ ସୁଝିବା ପାଇଁ ପଡ଼ିବନି, ସେ ଏକାଟିଆ ରଖିବ। ତ ସେଇଟାକୁ ଆମେ କ'ଣ କରିବା? ଲୋନ୍ ନାହିଁ ମାନେ ଭଲ। ତାପରେ ହେଲା short term borrowing. Short term ବରୋଇଂରେ ଦେଖନ୍ତୁ, ସର୍ଟ ଟର୍ମ ବରୋଇଂଟା ସେଇଟା ସବୁବେଳେ ଫ୍ଲକ୍ଚୁଏଟ୍ ହୁଏ, ଏଥିରେ କିଛି ଅସୁବିଧା ନାହିଁ। ସର୍ଟ ଟର୍ମ ବରୋଇଂ ଚଳେ। ଲଙ୍ଗ ଟର୍ମ ବରୋଇଂ କେବେ ବି କମ୍ପାନୀ ଉପରେ ଅଧିକ ନ ରହିଥିବା ଦରକାର। ତାପରେ ଆମେ ଯିବା କ'ଣ? କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ। ଦେଖନ୍ତୁ, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ହେଲା, ଦେଖନ୍ତୁ, ପାଖରେ 125 କୋଟି ପାଖାପାଖି କମ୍ପାନୀର ଅଛି। ତାପରେ ନେକ୍ସଟ ଆମେ ଯିବା କ'ଣ? Share holding pattern. Share holding pattern ଆପଣ କେମିତି ଦେଖିବେ? ସେୟାର ହୋଲ୍ଡିଂ ପାଟର୍ନକୁ ଆପଣ ଯିବା ପାଇଁ ହେଲେ ପ୍ରଥମେ ଆପଣ କ'ଣ କରିବେ? ସେ ଉପରକୁ ଯିବେ, ଏଇଠି ଆପଣ କ୍ଲିକ୍ କରିବେ, ମୋରରେ ଆପଣ କ୍ଲିକ୍ କରିବେ, ଫାଇନାନ୍ସିଆଲ ଉପରେ ମୋରରେ ଆପଣ କ୍ଲିକ୍ କରିକି ସେୟାର ହୋଲ୍ଡିଂ ପାଟର୍ନକୁ ଆପଣ ଯିବେ। ସେୟାର ହୋଲ୍ଡିଂ ପାଟର୍ନରେ ସବୁବେଳେ ପ୍ରମୋଟରର ହୋଲ୍ଡିଂ ଅଧିକ ରହିଥିବା ଦରକାର। ଦେଖନ୍ତୁ, ଏଠି ପୁରା ପାଖାପାଖି 1.9।
ମହକ ଆଉ ସତେଜତା Pond's Dream Powder.
company କି ସେ ପୁରା ସବୁଯାକ ସେୟାର ରଖିଛି। ତାହେଲେ କ'ଣ କରିବା? ତାହେଲେ ସେୟାର ହୋଲ୍ଡିଂ ପାଟର୍ନ କ'ଣ ଅଛି? ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସେୟାର ହୋଲ୍ଡିଂ ପାଟର୍ନ ବହୁତ ଭଲ ଅଛି। ଆପଣ ଦେଖିପାରିଲେ ସେୟାର ହୋଲ୍ଡିଂ ପାଟର୍ନ। ତାପରେ ଆପଣଙ୍କୁ କ'ଣ ଦେଖିବାର ଅଛି? ଆପଣଙ୍କୁ
Pond's Dream Powder, ମହକ ଆଉ ସତେଜତା
ତାପରେ କମ୍ପାନୀଟା 10 ବର୍ଷ କାମ କରୁଥିବା ଦରକାର, ଡିଭିଡେଣ୍ଡ ଦେଉଥିବା ଦରକାର, ଆଉ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ରହିଥିବା ଦରକାର, ଲୋନ୍ କମ୍ ଥିବା ଦରକାର ଏବଂ ତା'ର ସେୟାର ହୋଲ୍ଡିଂ ପାଟର୍ନ ଭଲ ଥିବା ଦରକାର। ଏତିକି ଯଦି ଆପଣ ଏଇ କିଛି ପାରାମିଟରକୁ ଆପଣ କଣ୍ଟିନ୍ୟୁଅସଲି ଅବଜର୍ଭ କରିବେ, ତାହେଲେ ଆପଣ ଜାଣିପାରିବେ ଯେ କମ୍ପାନୀଟି ଭଲ କି ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଇଏ କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ, ଯେକୌଣସି ବି ଟପ୍ ଟୁ, ମାନେ ଯେଉଁ ସେକ୍ଟରରେ ଆପଣ ଦେଖୁଛନ୍ତି, ତା'ର ଟପ୍ ଟୁ ସେୟାର ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ଏମିତି ନୁହେଁ ଯେ ମୁଁ ଯେଉଁଟା କହୁଛି। ଧର ଆପଣଙ୍କୁ କହିଲି ପେଣ୍ଟ ସେକ୍ଟର। ପେଣ୍ଟ ସେକ୍ଟରରେ ଆପଣ କ'ଣ ଗୋଟେ ଏସିଆନ୍ ପେଣ୍ଟ ରହିଲା, ଗୋଟେ ବର୍ଜର ପେଣ୍ଟ ରହିଲା। ଆପଣଙ୍କର ଯେଉଁଟା ଇଚ୍ଛା, ଆପଣ ଏସିଆନ୍ ପେଣ୍ଟକୁ ବି ଦେଖିପାରିବେ କି ବର୍ଜର ପେଣ୍ଟକୁ ଦେଖିପାରିବେ। ଆପଣ ଧର କହିବେ IT sector. IT ସେକ୍ଟରରେ ବଡ଼ କମ୍ପାନୀ ଆପଣଙ୍କର କିଏ ରହିଲା? TCS ଆଉ ଇନଫୋସିସ୍। TCSକୁ ବି ଆପଣ ଦେଖିପାରିବେ, ଇନଫୋସିସ୍କୁ ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କର ଚଏସ୍। ଧର ବ୍ୟାଙ୍କିଙ୍ଗ ସେକ୍ଟର, HDFC bank ଦେଖିପାରିବେ, ICICI bank ଦେଖିପାରିବେ। ଯେଉଁଟାକୁ ଆପଣଙ୍କର ଚଏସ୍ ହେବ, ସେଇ ହିସାବରେ ଆପଣଙ୍କୁ କ'ଣ କରିବେ, ନେବେ। ଯେକୌଣସି ବି ସେକ୍ଟର ହେବ, ଆପଣ କ'ଣ ଟପ୍ ୱାନ୍ ଟୁ ଭିତରେ ଆପଣ ଚୁଜ୍ କରିବେ। ଯେଉଁଟା ଭଲ ଲାଗୁଛି ଆପଣଙ୍କୁ, ସେଇଟା ନେବେ। ଆପଣଙ୍କର ଯେଉଁଟା ଇଚ୍ଛା ଅଛି, ସେଇଟା ନେଇପାରିବେ। ତ ଆପଣଙ୍କର ଇଚ୍ଛା ଅନୁସାରେ ଆଉ ଆପଣ କରିବେ। ଆଉ କେବେ ବି ଚାହିଁବେନି ଆପଣ ଏକ୍ସଟ୍ରା କରିବା ପାଇଁ ଯେ ମୁଁ ଏ ସେୟାରଟାକୁ ନେଇଯିବି 50%, 70% ପାଖାପାଖି। CAGR return ଆପଣଙ୍କୁ ସେୟାର ମାର୍କେଟ ଦେବ 20% କମ୍ପାଉଣ୍ଡିଂରେ। ସେଟା ବିଷୟରେ ଆପଣଙ୍କୁ ପରେ କେଉଁ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ଧନ୍ୟବାଦ। ଆଉ ଆପଣ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆପଣ ବହୁତ ନଲେଜେବୁଲ୍ ହେବ ଏବଂ ସେୟାର ମାର୍କେଟରେ ଆପଣ ବହୁତ ଆଗକୁ ଯିବେ। ମୁଁ ଏଇଟା ଗ୍ୟାରେଣ୍ଟିର ସହିତ ଆପଣଙ୍କୁ କହୁଛି। ଧନ୍ୟବାଦ।